ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗଣେଶ ପୂଜା କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖନ କିପରି ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ପ୍ରଥମେ ପତ୍ର ଲେଖିବା ସମୟରେ ଆମ ଡାହାଣ ପଟରେ ଆମେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ତାରିଖ ଲେଖି ସାରିଲା ବାମ ପଟକୁ ଆସିବା। ବାମ ପଟେ ଲେଖିବା ପ୍ରିୟ, ନିଜ ସାଙ୍ଗର ନାମ ଲେଖି କମା ଦେବା। ଏହାପରେ ଆମେ ମାନ୍ୟ ଦେବା। ମୋର ଶୁଭେଚ୍ଛା ନେବୁ ସାଙ୍ଗ, ସାଙ୍ଗ ପାଖକୁ ଶୁଭେଚ୍ଛା ଦିଅନ୍ତି, ଲେଖନ୍ତି, ମୋର ଶୁଭେଚ୍ଛା ନେବୁ, ମଉସା ଓ ମାଉସୀଙ୍କୁ ମୋର ସଭକ୍ତି ପ୍ରଣିପାତ ଜଣାଇଦେବୁ କିମ୍ବା ମଉସା ଓ ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ତାଙ୍କ ସାନ ଭାଇ ଭଉଣୀ ଥାଆନ୍ତି, ତାଙ୍କ ନାଁ ଲେଖିଦେଇକି ନୀଲୁ ଓ ସୀମାକୁ ମୋର ସ୍ନେହାଶିଷ ଜଣାଉଛି। ତୋର ଚିଠି ଗତକାଲି ପାଇ ବହୁତ ଖୁସି ହେଲି। ତୁ ଜାଣିବାକୁ ଚାହୁଁଛୁ ଯେ ଆମ ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ କଲୁ। ମୁଁ ତାହା ନିମ୍ନରେ ବର୍ଣ୍ଣନା କରୁଅଛି। ସେଟାର ମାନଧର୍ମ ଗୋଟେ ପାରାଗ୍ରାଫ ସରିଗଲା। ଏହାପରେ ଆମର ବିଷୟବସ୍ତୁ ବା ଆମର ଯାହା କିପରି ପାଳନ କଲେ ତାହା ଲେଖିବା ଆଉ ଗୋଟେ ପାରାଗ୍ରାଫ କରି। ଗଣେଶ ପୂଜାର 10-12 ଦିନ ପୂର୍ବରୁ, 10 ଦିନ ଲେଖିଲେ ଚଳିବ, ତାହେଲେ 10 ଦିନ ପୂର୍ବରୁ ସବୁ ଶ୍ରେଣୀର ପ୍ରତିନିଧି ଏବଂ ଆମ ବିଦ୍ୟାଳୟର ଶିକ୍ଷକମାନେ ମିଶି ଏକ ସଭା କରିଥିଲେ। କେତେ ଚାନ୍ଦା ଆଦାୟ କରାଯିବ ଏବଂ କିଏ କେଉଁ ଦାୟିତ୍ୱ ବହନ କରିବେ ତାହା ସଭାରେ ସ୍ଥିର କରାଯାଇଥିଲା। ପୂଜାର ପୂର୍ବଦିନ ଦଶମ ଶ୍ରେଣୀ ପିଲା, ଅନ୍ୟ ଶ୍ରେଣୀର କେତେକ ପିଲା ଏବଂ ଆମର ଆର୍ଟ ସାର୍ ମିଶି, ତ ଆଉ ଯେକୌଣସି ସାର୍ଙ୍କ ନାମ ଲେଖିପାରିବ, ସାର୍ ମିଶି ଗଣେଶଙ୍କ ପୂଜା ସ୍ଥାନଟିକୁ ରଙ୍ଗବେରଙ୍ଗ କାଗଜ ଓ ଫୁଲ ଦ୍ୱାରା ସଜାଇଲୁ। ପୂର୍ଣ୍ଣଚ୍ଛେଦ। ପୂଜା ଦିନ ପ୍ରତ୍ୟୁଷରୁ ଆମେ ନିତ୍ୟକ୍ରମ ସମାପନ କରି ନୂତନ ବସ୍ତ୍ର ପରିଧାନ କରି ଏବଂ ଭୋଗ ଧରି ବିଦ୍ୟାଳୟରେ ଉପସ୍ଥିତ ହେଲୁ। ଯଥା ସମୟରେ ବ୍ରାହ୍ମଣ ମହାଶୟ ମନ୍ତ୍ର ପଢ଼ି ବାବା ଗଣେଶଙ୍କର ପୂଜା ଆରାଧନା କଲେ। ସମସ୍ତେ ପୁଷ୍ପାଞ୍ଜଳି ଦେଲେ। ଏହାପରେ ପ୍ରସାଦ ସେବନର ବ୍ୟବସ୍ଥା କରାଗଲା। ଦଶମ ଶ୍ରେଣୀ ପିଲାମାନେ ପରିବେଷଣ ଦାୟିତ୍ୱରେ ଥିଲେ। ସମସ୍ତେ ପ୍ରସାଦ ସେବନ କରି ଖୁସି ମନରେ ଘରକୁ ଫେରିଲେ। ବିଷୟ ସରିଗଲା। ତାପରେ ଶେଷକୁ ଲେଖିବା, ହଉ ରହିଲି, ଆଶା କରେ ତୁମେମାନେ ସେଠାରେ ଭଲରେ ଥିବ ବା ଈଶ୍ୱରଙ୍କ କୃପାରୁ ତୁମେମାନେ ସେଠାରେ ଭଲରେ ଥିବ ଲେଖିଲେ ଚଳିବ। ଚିଠି ପାଇ ଚିଠି ଦେବୁ। ଇତି ତୋର ପ୍ରିୟ ସାଙ୍ଗ, ନିଜ ନାମ ଲେଖିବା। ଏହାପରେ ପତ୍ର ଲେଖିବା, ଠିକଣା ଲେଖିବା। ଠିକଣା ଲେଖିବା ଗୋଟେ ଭୁଲିବା ନାହିଁ। ଠିକଣା ଲେଖିବା। ଏପଟେ ଡାହାଣ ପଟେ ଟିକେଟ୍ ଲେଖି ଗୋଟେ ରଖି କୋଠରୀ କରି ଲେଖିଦେବା। ଦୁଇଟା ପାର୍ଟ କରିବା, ଗୋଟେ ପ୍ରେରକ, ଅନ୍ୟଟେ ଗ୍ରାହକ। ପ୍ରେରକରେ ଆମେ ଯେ ପଠାଉଛନ୍ତି ପ୍ରେରକ, ଯିଏ ଗ୍ରହଣ କରିବ ଗ୍ରାହକ। ଆମେ ପଠାଉଛନ୍ତି, ଆମର ନାମ, ଗ୍ରାମ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରହଣ କରିବ ଯେ ଗ୍ରାହକ କୁହନ୍ତି, ସାଙ୍ଗ ଗ୍ରହଣ କରୁଛନ୍ତି, ସାଙ୍ଗର ନାମ, ତାଙ୍କ ରହୁଥିବା ସ୍ଥାନ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍ ନମ୍ବର ଦେଇ ଠିକଣାଟାକୁ ଲେଖିବା। ଏଇଭଳି ଭାବରେ ଆମେ ସାଙ୍ଗ ନିକଟକୁ ଗଣେଶ ପୂଜା କିପରି ପାଳନ କଲ ତାହା ଆମେ ଲେଖି ଶିଖିଲେ। ଏ ଭିଡ଼ିଓଟି ତୁମକୁ ଲାଗିଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଷୟମାନ ଏବଂ ବିଭିନ୍ନ ଶ୍ରେଣୀର ଗଣିତ ପାଠ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।